ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ଦେଖୁଥିବେ, କାନଫୁଲ, ହାର ଆଉ ମ୍ୟାଚିଂ ଚୁଡ଼ି ପିନ୍ଧିକି ମୁଁ ରେଡ଼ି ହେଇଗଲି। ଆଉ ଏଇଠି ଦେଖନ୍ତୁ ମୋ ଶାଢ଼ୀ। ଆଜି ହେଉଛି ଦୁର୍ଗାଷ୍ଟମୀ ଆଉ ଦୁର୍ଗାଷ୍ଟମୀରେ ଆମେ ଚାଲିଲୁ ସଂକଳ୍ପ କରିବା ପାଇଁ। ଆମର ଡଲା ଆଗରୁ ଚାଲିଯାଇଛି ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇକି ଚାଲିଲି ସଂକଳ୍ପ କରିବା ପାଇଁ। ଦେଖନ୍ତୁ କେତେ ଖରା, ତଥାପି ଆମକୁ ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏଇଥର ରିସେଣ୍ଟଲି ବର୍ଷା ଯୋଗୁରୁ କେତେ ପାଣି ଆସିଥିଲା। ବେଶୀ ବାଟ ପର୍ଯ୍ୟନ୍ତ ଆସିନି, ତଥାପି ଚାରିଆଡ଼େ ପାଣି ଭର୍ତ୍ତି। ଆଉ ଆମେ ଚାଲିଲୁ, କଣ୍ଡି ଦିଦି, ମୁଁ, ଭାଉଜ ଆଉ ଗେଲିମା, ଆମେ ସଂକଳ୍ପ କରିବା ପାଇଁ। ଫୁତବା ଆଉ ସନୁ ପଛରେ ଆସୁଛନ୍ତି। ବବ ତା ବାପା ଡଲା ନେଇକି ଯାଇଥିଲେ, ଏକାଥରେ ସଂକଳ୍ପ କରିକି ଘରେ ରହିଗଲେ। ବର୍ତ୍ତମାନ ପାଳି ମୋର, ସେମାନେ ଚୁଚୁକୁ ସମ୍ଭାଳିଛନ୍ତି। ଆଉ ଏ ଦେଖନ୍ତୁ, ଏତେ ଖରା ଯୋଗୁରୁ ମୁଁ ହେଇଗଲି ନୂଆ ବୋହୂ। ପହଞ୍ଚିଗଲୁ ଆମେ ଆସିକି ନୂଆପୁର ଏଇ ମଣ୍ଡପରେ, ଯେଉଁଠି ଦୁର୍ଗା ପୂଜା ହୁଏ। ଆଉ ଏଇଠି ବହୁତ ସୁନ୍ଦର ଦୁର୍ଗା ପୂଜା ହୁଏ। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଆମେ ଏଇଠି ହିଁ ଡଲା ଲଗାଉ। ଆଉ ଏଠି ଚୁଚୁକୁ କଟିଆ ଅଲରେଡ଼ି ଆଗରୁ ନେଇକି ପହଞ୍ଚିଗଲାଣି ଏଠି ମୋ ପାଖକୁ। ଆଉ ବସିଗଲୁ, ଯେହେତୁ ଫାଙ୍କା ଥିଲା, ଆମେ ବସିଗଲୁ ସଂକଳ୍ପ କରିବା ପାଇଁକି। ଏଠି ଦେଖନ୍ତୁ, ଠାକୁର କେତେ ସୁନ୍ଦର ମା ଦେଖାହେଉଛନ୍ତି। ସଂକଳ୍ପ କରି କୁରା ସାରିଲା ପରେ ଆମର ଏଠି ଚୁଚୁ ବାହାରେ କେଉଁଠି ଅଛି, ମୋର ସେଇ ଟେନସନ୍ ଥିଲା। ତଥାପି ସଂକଳ୍ପ କରି ବାହାରୁ ଆସିଲା ଦେଖିଲାକୁ ଏଠି ଚାଲିଛି ବାଜା ବଜା। ଆଉ ଏଠି ଚୁଚୁ ବାଜାର ତାଳେ ତାଳେ ନାଚି ଚାଲିଛି। ଆଉ ଯେହେତୁ ବାଡ଼ି ଖେଳ ହୁଏ ନା ଏଠି, ହନୁମାନ ଠାକୁର ପାଖରେ ବାଡ଼ି ପୂଜା ହେଉଛି। ଆଉ ଚୁଚୁକୁ କଟି କହିଲା କି ମାମା ଆଣ୍ଟି, ମୁଁ ତାକୁ ନେଇକି ଘରକୁ ଯାଉଛି। ମୁଁ କହିଲି ତାକୁ ନେଇଯା। ଆଉ ଏଠି ଦେଖନ୍ତୁ, ମୋ ମାମୁଁ ଝିଅ ଆଉ ମୋ ଭାଉଜମାନେ ସବୁ ଆସିକି ପହଞ୍ଚିଗଲେ। ଆଉ ଏମାନେ ଟିକେ ଡେରିରେ ଆସିଲେ, ଆମର ସେତେବେଳକୁ ସଂକଳ୍ପ ସରିଲାଣି। ବର୍ତ୍ତମାନ ଏମାନେ ସଂକଳ୍ପ କରିବେ। ସଂକଳ୍ପରେ ଟିକେ ଟାଇମ୍ ଥିଲା, ସେଥିପାଇଁ ମୁଁ କହିଲି ଚାଲ ଟିକେ କିଛି ଫଟୋ ଉଠେଇଦେବା। ଆଉ ଆମର ଏଠି ଫଟୋ ଉଠା ଚାଲିଛି, ତା ସହିତ ଏପଟେ ଭିଡ଼ିଓ ରେକର୍ଡ଼ିଂ ହେଉଛି ଆଉ ସେ ସେପଟେ ଭିଡ଼ିଓ ଫଟୋ ଉଠାଉଛି। ଆଉ ଏଠି ଫୁତବାର ମୋର ଫଟୋ ଉଠାଇବା ପାଳି। ଆଉ ସେଇ ଭିତରେ ଦେଖନ୍ତୁ, ଲିଜା ମୋ ଶାଢ଼ୀର ବହୁତ ତାରିଫ କରୁଛି, କହୁଛି ତୋ ଶାଢ଼ୀ ବହୁତ ସୁନ୍ଦର ହେଇଛି। ମୁଁ ବି ଜାଣିଛି ମୋ ଶାଢ଼ୀ ଭଲ ହେଇଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ତାପରେ ଲିଜା ଚାଲିଲା ସଂକଳ୍ପ କରିବା ପାଇଁ ଆଉ ମୋତେ ଧରିଦେଲା ତା ଛୁଆକୁ, ଗଲା ମାମା ତାକୁ ସମ୍ଭାଳ, ମୁଁ ଟିକେ ସଂକଳ୍ପ କରିକି ଆସେ। ଆଉ ଇଏ ଦେଖନ୍ତୁ, କୁକୁରକୁ ଦେଖିକି କେମିତି ଭୋ ଭୋ ହେଉଛି। ଆଉ ମୁଁ ତାକୁ ସମ୍ଭାଳିଛି, ଲିଜା ସେପଟେ ସଂକଳ୍ପ କରୁଛି। ଫାଇନାଲି ଲିଜା ବାହାରିଲା ଆଉ ମୁଁ ତାକୁ ତା ଛୁଆକୁ ଧରେଇ ଦେଇକି ମୁଁ ପଳେଇ ଆସିଲି। ଆଉ ଭାଉଜ କହିଲେ କି ଯେହେତୁ ପରଦିନ ସୁଦଶା ବ୍ରତ ଅଛି, ଟିକେ ବରକୋଳି ପତ୍ର ନେବା। ଆମେ ସେଠି ଟିକେ ଛିଡ଼ା ହେଇଗଲୁ। ତାପରେ ଆମେ ଚାଲିଲୁ ଘର ପାଇଁକି, ଯେହେତୁ ଘରେ ବବ ଚୁଚୁ ଏକା ସବୁ ଅଛନ୍ତି। ତା ବାପା ମୋତେ ଫୋନ୍ ମାରିଲେଣି, ଡେରି ହେଇଗଲାଣି। ଆଉ ଦେଖନ୍ତୁ, ପଛପଟେ ପାଣି ଆଉ ଗଛ, କେତେ ସୁନ୍ଦର ଭ୍ୟୁ ନା? ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ଏଇଠି ଦେଖନ୍ତୁ, ଛୁଆମାନେ କେମିତି ମେହେନ୍ଦି କାଟିବା ପାଇଁ ବ୍ୟସ୍ତ ରହିଛନ୍ତି। ଆଉ ବବ ଆସିକି କହୁଛି ମୋ ହାତରେ ଅଂଶୁମାନ କାଟ। ଭିତରେ କିଏ କିଏ ବସିଛନ୍ତି ସବୁ ଦେଖନ୍ତୁ। ଏଇଠି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଫୁତୁଆ ତାର ଫଳମୂଳ ଏଠି ସବୁ ଗଡ଼ଉଛି। ଆଉ ଏଠି ଦେଖନ୍ତୁ, ଭାଉଜ ବୋଉ ଏକା ପୁରୀ ରେଡ଼ି କରୁଛନ୍ତି। ବର୍ତ୍ତମାନ ସମସ୍ତେ ପୁରୀ ଖାଇବା। ବହୁତ ଜୋରସେ ଭୋକ ବି ମଧ୍ୟ ଲାଗିଲାଣି। ଇଏ ହେଉଛି ମୋ ପିଇସି ଆଉ ଏପଟେ ବସିଛନ୍ତି ମୋ ପିଇସା। ମୁଁ ଦେଖାଉଛି, ଇଏ ମୋ ପିଇସା। ଆଉ ଇଏ ଖାଉଛନ୍ତି ପୁରୀ ତରକାରୀ। ମୋ ଭାଇ ଆଣିକି ଭାଉଜଙ୍କର ଶାଢ଼ୀ ଦେଖାଉଛି, ଯେହେତୁ ମୁଁ ଦେଖିନଥିଲି, ଏକ୍ସଚେଞ୍ଜ ହେଇକି ଯେଉଁଟା ଆସିଥିଲା ଏଇଟା ମୁଁ ଦେଖିନଥିଲି। ଆଉ ଗେଲିମା ଦେଖନ୍ତୁ, ତା ପଇସା କେତେ ପାଇଛି ମୋତେ ଦେଖାଉଛି। ଏତେ ଜୋର ଗରମ ହେଉଥିଲା, ମୁଁ ସବୁ ଲୁଗାପଟା କେମିତି ପାଲଟି ଦେଇକି ଆସିକି ମୁହଁ ଫୁହ ଧୋଇ ଦେଇକି ଟିକେ ରିଲାକ୍ସ ହେଇଗଲି। ଆଗକୁ ଆଉ କ'ଣ ଭିଡ଼ିଓ କରିବି ନ କରିବି ମୋତେ ଜଣା ନାହିଁ, କିନ୍ତୁ ବହୁତ ଜୋର ଗରମ ଲାଗୁଛି। ତ ମୁଁ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।